ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସଫେଇ କାର୍ଯ୍ୟ। ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଜଳ ଓ ପରିମଳ ପକ୍ଷରୁ ସ୍ୱଚ୍ଛତା ଦିବସରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଜଳ ଓ ପରିମଳ ମିଶନ ସଂଯୋଜିକା ଅର୍ଚ୍ଚନା ରାଉତଙ୍କ ତତ୍ତ୍ୱାବଧାନରେ ପ୍ଲାଷ୍ଟିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବା ସହ ଏହି ସ୍ୱଚ୍ଛତା ଦିବସରେ ଶପଥ ନେଇଥିଲେ। ଆମ ପରିବେଶକୁ କିପରି ସଫାସୁତୁରା ରଖି ପ୍ଲାଷ୍ଟିକ୍ ଓ ପଲିଥିନ୍ ବର୍ଜନ କରିବାକୁ ଶପଥ ନେଇଥିଲେ। ପରିବେଶ ସଫା ରଖିଲେ ଆମେ ସୁସ୍ଥ ରହିବା। ପ୍ରଥମ ଦିନରେ ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ବଣୁଆ ମହାପୁରୁଷଙ୍କ ପରିସରକୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଆଜି ଦ୍ୱିତୀୟ ଦିନରେ ସଫେଇ କାର୍ଯ୍ୟକ୍ରମ ପହଞ୍ଚିଛି ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ। ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସର, ହନୁମାନ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଅଛି। ଏହି ସଫେଇ କାର୍ଯ୍ୟକ୍ରମରେ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ଯୁବନେତା ମୃତ୍ୟୁଞ୍ଜୟ ବରାଳ ଓ ପଞ୍ଚାୟତର ବହୁ ମହିଳା ଓ ପୁରୁଷ, ଯୁବକ ଓ ଛାତ୍ର ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ।
ମୁଁ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ରାଜକିଶୋର ବଳ। ଆଜି ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା, ପ୍ଲାଷ୍ଟିକ୍ ବ୍ୟବହାର ଯେଉଁ ସବୁ ଆମ ଗାଁ ଗହଳିରେ ସବୁ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି, ତାକୁ କେମିତି ବର୍ଜନ କରିବା, କେମିତି ପ୍ଲାଷ୍ଟିକ୍ ନ ହେବ। ଆମ ପଞ୍ଚାୟତ ଅଫିସ୍, ରାଜସ୍ୱ ନିରୀକ୍ଷକ ଅଫିସ୍, ହନୁମାନ ମନ୍ଦିର ଏ ପାଖରେ ସବୁ ପ୍ଲାଷ୍ଟିକ୍ ଥିଲା, ଆବର୍ଜନା ସବୁ ନେଇ ଗୋଟିଏ ଜାଗାରେ ଗଦା କଲୁ। ଆମର ପ୍ଲାଷ୍ଟିକ୍ ମୁକ୍ତ ଆମ ପଞ୍ଚାୟତ କେମିତି କରିବୁ, ଆଗାମୀ ଦିନରେ ଶପଥ ଗ୍ରହଣ କଲୁ ଯେ ଆଜି ପ୍ଲାଷ୍ଟିକ୍ କେମିତି ଆମ ପଞ୍ଚାୟତରୁ ମୁକ୍ତ କରିବୁ।
ମୁଁ ହେଲି CRP Harapriya Baral, Srikrishnapur ପଞ୍ଚାୟତର ମାଳିହତା ଆଞ୍ଚଳିକ ମଞ୍ଚର। ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସମସ୍ତେ CRP ମାନେ ସ୍ୱଚ୍ଛ ଭାରତ ଅଭିଯାନରେ ଭାଗ ନେଲୁ ଆଉ ସବୁ ସଫାଇ କଲୁ ଆଉ ବହୁତ ଭଲ ଲାଗୁଛି ବି। ଯାହା ହଉ, ଆଜି ଆମ ପଞ୍ଚାୟତର ସବୁ ସଫାସଫି କରି ଆମେ ଗୋଟେ ଜାଗାରେ ସବୁ ଅଳିଆ ଆବର୍ଜନା ସଫା କଲୁ। ଆଉ ଆଜି ବି ଶପଥ ନେଉଛୁ, ଯେତେ ସବୁ ଅଳିଆ ଆବର୍ଜନା ରହିବ, ଆମେ ସମସ୍ତେ ପ୍ଲାଷ୍ଟିକ୍ ସମସ୍ତେ ଏକାଠି ହେଇ ଏଇ ସ୍ୱଚ୍ଛ ଭାରତ ଅଭିଯାନର ପ୍ରତି ପଞ୍ଚାୟତରେ ଆମେ ସଫା କରିବୁ ଆଉ ଆମ ପଞ୍ଚାୟତକୁ ନିର୍ମଳ ରଖିବୁ, ସ୍ୱଚ୍ଛ ରଖିବୁ। ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଆଜି ଆମେ ଶପଥ ନେଇଛୁ ଆଉ ଏଇ ଶପଥକୁ ବି ସବୁଦିନ ପାଇଁ ଆମେ ପୂରଣ କରିବୁ। ଆମ ଗାଁକୁ ନିର୍ମଳ ରଖିବୁ, ସ୍ୱଚ୍ଛ ରଖିବୁ।